ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆଜିର ଫୁଲ, ଫଳ, ଶାଗ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର କେମିତି ଆମର ନିୟନ୍ତ୍ରଣ ରହିଥାଏ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କିଛି ଆମେ ଜାଣିବା। ତ ଚାଲନ୍ତୁ ଫାଷ୍ଟ କୋଶ୍ଚିନ୍ଟି ଆମର ଆରମ୍ଭ କରିବା। ତ ଆଜିର ଫାଷ୍ଟ କୋଶ୍ଚିନ୍ ଅଛି, ବ୍ଲଡ଼ ପ୍ରେସର ନିୟନ୍ତ୍ରଣ କରିବା ପାଇଁ କେଉଁ ପତ୍ରର ରସ ଅତି ଲାଭଦାୟକ ଅଟେ? ଅପସନ୍ ଅଛି ଧନିଆ ପତ୍ର, ପୁଦିନା ପତ୍ର, ଆମ୍ବ ପତ୍ର, ସଜନା ପତ୍ର। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିବା ପାଇଁ ସଜନା ପତ୍ରର ରସ ଅତି ଲାଭଦାୟକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। କେଉଁ ଶାଗ ଅଧିକ ଖାଇବା ଦ୍ୱାରା କିଡ଼ନୀ ଷ୍ଟୋନ୍ ରୋଗ ହୋଇଥାଏ? ଅପସନ୍ ପୋଇ ଶାଗ, କୁଶୁଳା ଶାଗ, ପାଳଙ୍ଗ ଶାଗ, କଖାରୁ ଶାଗ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ପାଳଙ୍ଗ ଶାଗ ଅଧିକ ଖାଇବା ଦ୍ୱାରା କିଡ଼ନୀ ଷ୍ଟୋନ୍ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ଫଳର ରସ ପିଇବା ଦ୍ୱାରା ଡାଇବେଟିସ୍ ରୋଗର ସୁଗାର ହଠାତ୍ ବଢ଼ିଥାଏ? ଅପସନ୍ ଅଛି କମଳା, ଅଙ୍ଗୁର, ନାସପାତି, ଷ୍ଟ୍ରବେରୀ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ତ ସଠିକ୍ ଆନ୍ସର୍ ଅଛି ଅଙ୍ଗୁର ଫଳର ରସ ପିଇବା ଦ୍ୱାରା ଡାଇବେଟିସ୍ ରୋଗୀର ସୁଗାର ହଠାତ୍ ବଢ଼ିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା, କେଉଁ ପରିବାର ରସ ପିଇଲେ ବ୍ଲଡ଼ ପ୍ରେସର ଶୀଘ୍ର ନିୟନ୍ତ୍ରଣ ହୋଇଥାଏ? ଅପସନ୍ କଖାରୁ ରସ, ଆଳୁ ରସ, ଟମାଟୋ ରସ, ବିଟ୍ ରସ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ତ ସଠିକ୍ ଆନ୍ସର୍ ପଳେଇ ଆସିଛି, ବିଟ୍ ରସର ପରିବାର ରସ ପିଇଲେ ବ୍ଲଡ଼ ପ୍ରେସରର ସବୁବେଳେ ନିୟନ୍ତ୍ରଣ ରହିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବା ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ଓ ସୁଗର ଦୁହେଁ କମିଥାଏ? ଅପସନ୍ ବାଇଗଣ ଆଉ କଞ୍ଚା ଅମୃତଭଣ୍ଡା, ଆଳୁ, ଫୁଲକୋବି। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ଆମର ସବୁବେଳେ ଆଉ ସୁଗର ନିୟନ୍ତ୍ରଣରେ ରହିଥାଏ। କେଉଁ ଡ୍ରାଏ ଫ୍ରୁଟ୍ ଖାଇବା ଦ୍ୱାରା ସୁଗର ବଢ଼ିଥାଏ, ତେଣୁ ନ ଖାଇବା ଉଚିତ? ଅପସନ୍ କାଜୁ, କିସମିସ୍, ଆଲମଣ୍ଡ, ଖଜରା। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଖଜରା ଖାଇବା ଦ୍ୱାରା ସୁଗାର ବଢ଼ିଥାଏ, ତେଣୁ ନ ଖାଇବା ଭଲ। ଡାଇବେଟିସ୍ ରୋଗୀ ପାଇଁ କେଉଁ ଶାଗ ଖାଇବା ଅତି ଲାଭଦାୟକ ଅଟେ? ଅପସନ୍ କଳମ ଶାଗ, କଖାରୁ ଶାଗ, ମେଥି ଶାଗ, କୋଶଳା ଶାଗ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ମେଥି ଶାଗ ରୋଗୀ ପାଇଁ, ସରି, ଡାଇବେଟିସ୍ ରୋଗୀ ପାଇଁ ମେଥି ଶାଗ ବହୁତ ଲାଭଦାୟକ ଅଟେ। ଅପସନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ଫଳ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ଶୀଘ୍ର ନିୟନ୍ତ୍ରଣ ହୋଇଥାଏ? ନାସପାତି, ଅଙ୍ଗୁର, କରମଙ୍ଗା, କଦଳୀ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। କଦଳୀ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ଶୀଘ୍ର ନିୟନ୍ତ୍ରଣ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ଶସ୍ୟକୁ ସିଝେଇ ତାର ରସ ପିଇବା ଦ୍ୱାରା କିଡ଼ନୀ ଷ୍ଟୋନ୍ ରୋଗ ଭଲ ହୁଏ? ଅପସନ୍ ମୁଗ, ବିରି, କୋଳଥ, କାନ୍ଦୁଲ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ତ ସଠିକ୍ ଆନ୍ସର୍ ପଳେଇ ଆସିଛି, କୋଳଥ ଶସ୍ୟକୁ ସିଝେଇ ତାର ରସ ପିଇବା ଦ୍ୱାରା କିଡ଼ନୀ ଷ୍ଟୋନ୍ ରୋଗ ଭଲ ହୁଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଅଧିକ ଦିନ ସୁସ୍ଥ ରହିବା ପାଇଁ ଗୋଟେ ସପ୍ତାହରେ କେତେ ଥର ଶାଗ ଖାଇବା ଉଚିତ? ଅପସନ୍ ଗୋଟେ ଥର, 2ରୁ 3 ଥର, 5 ଥର, 7 ଥର। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି।
2ରୁ 3 ଥର ଶାଗ ଖାଇବା ଉଚିତ ସପ୍ତାହରେ। କେଉଁ ଫଳ ଖାଦ୍ୟ ଉପରେ ଖାଇଲେ ପେଟ ଗ୍ୟାସ୍ ହୋଇ ହଜମ ହୁଏ ନାହିଁ? ସପୁରୀ, ଲେମ୍ବୁ ରସ, ଜାମୁକୋଳି, ଲିଚି। ତ ଆମର ସଠିକ୍ ଆନ୍ସର୍ ତ ପଳେଇ ଆସିଛି, ସପୁରୀ ରସ ଯଦି ଖାଦ୍ୟ ଉପରେ ଖାଇଲେ ପେଟ ଗ୍ୟାସ୍ ହୋଇ ହଜମ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କ୍ଷୀର ସହ କ'ଣ ମିଶାଇ ପିଇବା ଦ୍ୱାରା ଉଚ୍ଚ ରକ୍ତଚାପ ଓ ସୁଗର ଦୁହେଁ ନିୟନ୍ତ୍ରଣ ହୋଇଥାଏ? ଅପସନ୍ ଜିରା, ହଳଦୀ, ଡାଲଚିନି, ଧନିଆ, ପାନମହୁରି। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ହଳଦୀ ଆଉ ଡାଲଚିନି କ୍ଷୀର ସହ ଯଦି ମିଶାଇ ପିଇବେ, ତାହେଲେ ଉଚ୍ଚ ରକ୍ତଚାପ ଦୁଇ ଜଣ ଯାକ ନିୟନ୍ତ୍ରଣରେ ରହିବ। ମାଛ ଖାଇସାରି ତୁରନ୍ତ କ୍ଷୀର ପିଇବା ଦ୍ୱାରା କ'ଣ ରୋଗ ହୋଇଥାଏ? ଅପସନ୍ କ୍ୟାନ୍ସର, ବ୍ଲଡ଼ ପ୍ରେସର, ଚର୍ମ ରୋଗ, ଡାଇବେଟିସ୍। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଚର୍ମ ରୋଗ ହୋଇଥାଏ ମାଛ ଖାଇସାରି ତୁରନ୍ତ ଯଦି କ୍ଷୀର ପିଇବେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ସୁଗର ଫ୍ରି କାହାକୁ କୁହାଯାଏ? କରମଙ୍ଗା, କଦଳୀ, କାକୁଡ଼ି, ସପୁରୀ। କେଉଁ ଫଳଟିକୁ ସୁଗର ଫ୍ରି ବୋଲି କୁହାଯାଏ? ଦେଖିବା ଆମର ସଠିକ୍ ଆନ୍ସର୍ କ'ଣ ଆସୁଛି।
ତ ସମସ୍ତେ ଆମକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ, ସେୟାର ବି କରିଦେବେ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ। ତ ରହୁଛି, ଜୟ ଜଗନ୍ନାଥ।